ମୁଁ ନେଉଛି, ଯେକୌଣସି ଆଭେଲେବଲ୍ ଥିବ ମଇଶ୍ଚରାଇଜର, ଏତିକି ନେଇଯିବେ। ଆଉ ପ୍ରଥମେ ଫେସ୍କୁ ଭଲସେ କ୍ଲିନ୍ କରିନେବେ, ତାପରେ ମଇଶ୍ଚରାଇଜରକୁ ଆପ୍ଲାଏ କରିବେ। ଲାଇଟ୍ ହାତରେ, ରଗଡ଼ିବେ ନାହିଁ। ଲଗେଇବେ କିମ୍ବା 3 ମିନିଟ୍ ଛାଡ଼ି ନେବେ ପ୍ରଥମେ। ଏଇଟା ହେଉଛି ନ୍ୟୁଟ୍ରୋଜେନାର ସନସ୍କ୍ରିନ୍ ଲୋସନ। ଯଦି ବାହାରକୁ ଯାଉଛନ୍ତି ତ ଆପଣଙ୍କ ପାଖରେ ଯୋଉଟା ଆଭେଲେବଲ୍ ସନସ୍କ୍ରିନ୍ ଲୋସନ ୟୁଜ୍ କରନ୍ତୁ। ଏତିକି କ୍ୱାଣ୍ଟିଟି ନେଲି ପୁରା ଫେସ୍ରେ। ଦେଖନ୍ତୁ, 2 ମିନିଟ୍ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୁଁ ଯୋଉଟା ନେଇଛି ମ୍ୟାବଲିନ୍ର ଫାଉଣ୍ଡେସନ। ଏଇଟା ମୁଁ ନେଇଛି ସେଡ୍ 228 ସଫ୍ଟ ଟ୍ୟାନ୍। ଯାହାର ମିଡ଼ିୟମ୍ ସ୍କିନ୍ ଟୋନ୍ ଥିବ ତାକୁ ପରଫେକ୍ଟ। ଏଇଟା ବଢ଼ିଆ ଇଜିଲି ବ୍ଲେଣ୍ଡ ହୁଏ। ଆପଣଙ୍କୁ ଆଜି ବ୍ୟୁଟି ବ୍ଲେଣ୍ଡର ନାହିଁ, ଡାଇରେକ୍ଟ ମୁଁ ଦେଖାଏ ହ୍ୟାଣ୍ଡରେ କେମିତି କରନ୍ତି ଇଜି ପ୍ରୋସେସରେ। ଦେଖନ୍ତୁ, ଏଇଟା ପମ୍ପ ହିସାବରେ ଆସେ। ତ ଏଇଟାରେ ମୁଁ ତିନିଟା ପମ୍ପ ନେଲି। ଏଇଟାକୁ ଦେଖନ୍ତୁ, ଡଟ୍ ଡଟ୍ କରିବେ, ଡଟ୍ ଡଟ୍ କରି ଲଗାନ୍ତୁ। ଲଗେଇନ୍ତୁ। ଦେଖନ୍ତୁ, ଏବେ ଟ୍ୟାପ୍ ଟ୍ୟାପ୍ କରିବେ। ଧ୍ୟାନ ରଖନ୍ତୁ, ଏମିତି କେବେ ବି ଏମିତି ଝିକିବେ ନାହିଁ, ବାସ୍ ଟ୍ୟାପ୍ କରିବେ ପ୍ରଥମେ। ନେକ୍ ପୋର୍ସନ କେବେ ବି ଭୁଲିବେନି। ଆମେ ଟ୍ୟାପ୍ କରିନେଲେ। ତ ଏବେ ଆମେ ନର୍ମାଲ ମସାଜ କଲା ବେଳେ ଏମିତି ଏମିତି କରିବୁ ଭଲସେ। ତାପରେ ମୁଁ ମ୍ୟାବଲିନ୍ ଫିଟ୍ ମି ନେଇଛି କମ୍ପାକ୍ଟ। ଆପଣଙ୍କ ପାଖରେ ଯୋଉଟା ଆଭେଲେବଲ୍ ସେଇଟା ୟୁଜ୍ କରିବେ। ଦେଖନ୍ତୁ, ଭଲସେ ମିକ୍ସ କରିନେବା ପ୍ରଥମେ। ହେଲା, ଏବେ ୟାକୁ ମୁଁ କମ୍ପାକ୍ଟ ଲଗାଉଛି। ପ୍ରଥମେ ଏମିତି ସେଟ୍ କରିବେ। I makeup କରିବା। ତ I makeup ପାଇଁ ମୁଁ ମାର୍ସର ମେକଅପ୍ କିଟ୍ ନେଇଛି, ଯୋଉଟାକି 48 I shed ଅଛି। ଆପଣଙ୍କ ପାଖରେ ଯୋଉଟା ଆଭେଲେବଲ୍ ସେଇଟା ନେଇପାରନ୍ତି। ଦେଖନ୍ତୁ, ତ ଏଇଟାରେ ମୁଁ ରେଡ୍ ଆଉ ଗ୍ରୀନ୍ କଲର୍ ଦେଖିବି। ମୋର ଶାଢ଼ୀ ରେଡ୍ ଆଉ ଗ୍ରୀନ୍ କଲର୍, ତ ରେଡ୍ ଆଉ ଗ୍ରୀନ୍ କମ୍ବିନେସନର I makeup କରିବି। ତ ପ୍ରଥମେ ମୁଁ ରେଡ୍ କଲର୍, ଦେଖନ୍ତୁ, ଏଇଟା ନେଉଛି। ଏଇଟାକୁ ପ୍ରଥମେ ଏଇ ପାଖରେ ଲଗେଇ ନେବେ, ନହେଲେ ଆପଣଙ୍କୁ ଇଜି ହବ ଯଦି ବ୍ରସ୍ ଆପଣଙ୍କ ପାଖରେ ନାହିଁ। ଦେଖନ୍ତୁ, ରେଡ୍ କଲର୍ ନେବେ। ଏଇଟାକୁ ଦେଖନ୍ତୁ, ଦେଖନ୍ତୁ, ରେଡ୍ କଲର୍ ହାଫ୍ ମୁଁ ଲଗେଇଲି। ଏବେ ମୁଁ ଗ୍ରୀନ୍ କଲର୍ ନେବି। ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ ମୁଁ ନେଉଛି। ଏଇଟା ଏଇ ସେଡ୍ଟା, ଏଇଟାକୁ ଗ୍ରୀନ୍ କଲର୍ ନେଇଯିବେ। ଦେଖନ୍ତୁ, ରେଡ୍ ଆଉ ଗ୍ରୀନ୍ କମ୍ବିନେସନ। ଲଗାଇ ସାରିଲିଣି। ତ ଏବେ ଆମେ କ'ଣ, ଦେଖନ୍ତୁ, ମୁଁ ଏଇଟା ବ୍ଲୁ କଲର୍ ଆଇଲାଇନର ନେଇଛି, ଯୋଉଟାକି ମୋ ଫେଭରେଟ୍ ଆଇଲାଇନର। ତ ଏଇଟା ବ୍ଲୁ କଲର୍ ଆଇଲାଇନର, ଯୋଉଟାକି ମୁଁ କଲର୍ ଏସେନ୍ସରୁ ନେଇଛି।
ବ୍ଲୁ କଲର୍ ଆଇଲାଇନର ଲଗେଇଦେଲିଣି। ଏକାନ ସାଇଡ୍ ବି ସେମ୍ ଲଗେଇଦେବା। ଆଇଲାଇନର ଦୁଇଟା ଜାଗାରେ ଲଗେଇ ସାରିଛି। ତ ଏବେ ମୁଁ କାଜଲ ନେଇଛି, ଯେଉଁଟାକି ମେବଲିନ୍ର ହିଁ କୋଲୋସାଲ କାଜଲ। ତ ଏଇଟାକୁ କାଜଲ ଲଗେଇ ସାରିଲି। ଏବେ ମୁଁ ହୁଡା ବ୍ୟୁଟିର ଲିପଷ୍ଟିକ୍ ନେଇଛି, ଯେଉଁଟାକି ମେରୁନ୍ କଲର୍ର। ଏଇଟାକୁ ମୁଁ ଭଲସେ ଲଗେଇ ନେବି। ଏଇଟାକୁ କ'ଣ କରିବେ, ଲିପଷ୍ଟିକ୍ ଲଗେଇଲା ବେଳେ ଏଟାକୁ ଏମିତି କରିବେ। ଏଇଟା ହେଉଛି ମ୍ୟାବଲିନ୍ କୋଲାଜେଲର, ମ୍ୟାବଲିନ୍ର ହିଁ, ଯେଉଁଟାକି ମୋର ମସ୍କାରାଟା ମ୍ୟାବଲିନ୍ର ହିଁ। ପ୍ରଥମେ ଆଖି ବନ୍ଦ କରିନେବେ, ଏଇଟାକୁ ଲଗେଇ ନେବେ, ତାପରେ ଖୋଲି ନେବେ, ଉପରକୁ ଅନେଇବେ। ଏଇଟା ନେଇଛି, ଏଇଟା ଗୋଟେ ବ୍ରସ୍ ନେଇଯିବେ। ହାଇଲାଇଟର ବ୍ରସ୍ ଯଦି ନଥିବ, ଏମିତି ଧରି ନେବେ। ଦେଖନ୍ତୁ, ମଝିରେ କରିନେବେ।
ମୋର ଏବେ ସାବିତ୍ରୀ ଅମାବାସ୍ୟାର ମେକଅପ୍ ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ମୁଁ ବହୁତ ସୁନ୍ଦର ମେକଅପ୍ କରିଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁ ସାଇଡ଼୍ରେ ଯେଉଁ ଭିଡ଼ିଓର ନୋଟିଫିକେସନ୍ ଅଛି, ତାକୁ ଆପଣ ନିଶ୍ଚିତ କ୍ଲିକ୍ କରିବେ, ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ହିଁ ମିଳିବ।